ଘରକୁ ଫେରୁଥିଲି, ଦେଖିଲି ମିଆମୋର ଷ୍ଟୋର ଆଗରେ ଦୁଇଟି କୁକୁର ଅପଲକ ନୟନରେ ଭିତରକୁ ଚାହିଁଛନ୍ତି, ଆଉ ଭିତରେ ଗୋଟେ ଛୋଟ ଛୁଆ ତା ବାପାଙ୍କୁ ଅଝଟ କରୁଛି, ଚିକେନ୍ ପେଟିସ୍ ଖାଇବି, କେକ୍ ଖାଇବି। ମୋ ମନ ଜମା ସମ୍ଭାଳିଲାନି। ମୁଁ ବି ଟିକେ ଭିତରକୁ ଗଲି। ଦେଖିଲି ସେମାନେ ମୋତେ ଚାହିଁକି କହିଲେ, "ମାଉସୀ, ଆମକୁ ଟିକେ ଦଉନ।" ତାପରେ ମୁଁ ଭିତରକୁ ଗଲି ଆଉ ସବୁ ଜିନିଷ ଦେଖିଲା ପରେ ଭାବିଲି କେଉଁଟା ସେମାନେ ଖାଇଲେ ତାଙ୍କୁ ଭଲ ଲାଗିବ। ସେଥିରୁ ଷ୍ଟୋରରେ ମୋତେ କିଛି ଜଣ ଥିବା କର୍ମଚାରୀ କହିଲେ, "ମ୍ୟାଡ଼ମ୍, ତାଙ୍କୁ ଫିଙ୍ଗର ଦିଅନ୍ତୁ, ଚିକେନ ଫିଙ୍ଗର।" ସେଥିରୁ ଦୁଇ ଜଣଙ୍କ ପାଇଁ ଦୁଇଟା ଚିକେନ ଫିଙ୍ଗର କିଣିଲି। ତାପରେ ସେମାନଙ୍କୁ ସସମ୍ମାନେ ପ୍ଲେଟ୍ରେ ଆଣିକି ହାତରେ ଖୁଆଇଦେଲି। ଓହ, କି ଆନନ୍ଦ ତାଙ୍କର! ସତରେ ଏମିତି ଛୋଟ ଛୋଟ ଖୁସିରେ ବହୁତ ଖୁସି ଲାଗେ। ଆପଣ ବି ଥରେ ଅଧେ କରିକି ଦେଖନ୍ତୁ, ଦେଖିବେ କେତେ ଆନନ୍ଦ ମିଳୁଛି। ଘରକୁ ଫେରୁଥିଲି, ଦେଖିଲି ମିଆମୋର ଷ୍ଟୋର ଆଗରେ ଦୁଇଟି କୁକୁର ଅପଲକ ନୟନରେ ଭିତରକୁ ଚାହିଁଛନ୍ତି, ଆଉ ଭିତରେ ଗୋଟେ ଛୋଟ ଛୁଆ ତା ବାପାଙ୍କୁ ଅଝଟ କରୁଛି, ଚିକେନ୍ ପେଟିସ୍ ଖାଇବି, କେକ୍ ଖାଇବି। ମୋ ମନ ଜମା ସମ୍ଭାଳିଲାନି। ମୁଁ ବି ଟିକେ ଭିତରକୁ ଗଲି। ଦେଖିଲି ସେମାନେ ମୋତେ ଚାହିଁକି କହିଲେ, "ମାଉସୀ, ଆମକୁ ଟିକେ ଦଉନ।" ତାପରେ ମୁଁ ଭିତରକୁ ଗଲି ଆଉ ସବୁ ଜିନିଷ ଦେଖିଲା ପରେ ଭାବିଲି କେଉଁଟା ସେମାନେ ଖାଇଲେ ତାଙ୍କୁ ଭଲ ଲାଗିବ। ସେଥିରୁ ଷ୍ଟୋରରେ ମୋତେ କିଛି ଜଣ ଥିବା କର୍ମଚାରୀ କହିଲେ, "ମ୍ୟାଡ଼ମ୍, ତାଙ୍କୁ ଫିଙ୍ଗର ଦିଅନ୍ତୁ, ଚିକେନ ଫିଙ୍ଗର।" ସେଥିରୁ ଦୁଇ ଜଣଙ୍କ ପାଇଁ ଦୁଇଟା ଚିକେନ ଫିଙ୍ଗର କିଣିଲି। ତାପରେ ସେମାନଙ୍କୁ ସସମ୍ମାନେ ପ୍ଲେଟ୍ରେ ଆଣିକି ହାତରେ ଖୁଆଇଦେଲି। ଓହ, କି ଆନନ୍ଦ ତାଙ୍କର! ସତରେ ଏମିତି ଛୋଟ ଛୋଟ ଖୁସିରେ ବହୁତ ଖୁସି ଲାଗେ। ଆପଣ ବି ଥରେ ଅଧେ କରିକି ଦେଖନ୍ତୁ, ଦେଖିବେ କେତେ ଆନନ୍ଦ ମିଳୁଛି।